ଜିନିଷ ଆମର କଥାରେ ଅଛି, ଢିଙ୍କି ଯଦି ସ୍ୱର୍ଗକୁ ଯିବ ସେ ଧାନ କୁଟିବ। ତେଣୁକରି ଇଏ ଆପଣ କେଉଁଠି ବି ରୁହନ୍ତୁ, ଜନସାଧାରଣଙ୍କ ସେବା କରିବା ପାଇଁ, ଲୋକଙ୍କ ସେବା ପାଇଁ ଆପଣ ନିୟୋଜିତ, ୟାଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। ତେଣୁକରି ସେଇଟା ହିଁ ହେଉଛି ସବୁଠୁ ବଡ଼ ଖୁସି। ଆପଣ ଯଦି ଗୋଟେ ୱାର୍ଡ଼ ମେମ୍ବର ରହିବେ ତାହେଲେ ବି ଆପଣ ଲୋକଙ୍କ ସେବା କରିବା ପାଇଁ, ତେଣୁ ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଗୋଟେ ସୁଯୋଗ ଆପଣଙ୍କୁ ମିଳିଛି, ତେଣୁକରି ନିଶ୍ଚିତ ଭାବରେ ଯଦି ସେଇଥିରେ ମୁଁ ସଫଳ ହେଲି ଏଇ ନିର୍ବାଚନରେ, ସୋ ନିଶ୍ଚିତ ଭାବରେ ଏ ସୁଯୋଗର ଯେତେ ପ୍ରକାର ଭଲ ଭାବରେ ୟାର ନିୟୋଜିତ ହେଇପାରିବି ମୁଁ ଲୋକଙ୍କ ପାଇଁ, ମୋ ଜନସାଧାରଣଙ୍କ ପାଇଁ, ନିଶ୍ଚିତ ଭାବରେ ମୁଁ କରିବି। ଯଦି ଟିକେଟ୍ ମିଳିଛି ତା ଦେହରେ ବି ଖୁସି ଅଛି, ଯଦି ନ ମିଳିଥାନ୍ତା ବି ସେତିକି ଖୁସି ମୁଁ ଯେ ମୋତେ ପ୍ରଚାରର ଦାୟିତ୍ୱ ମିଳୁଛି। ଦେଖନ୍ତୁ, ସାଂସଦ ଯେତେବେଳେ ମୁଁ ଥିଲି ସେତେବେଳେ ଦୁଇଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ବି ମୁଁ ନିଜେ ବୁଝୁଥିଲି। ସେ ଦୁଇଟି, ଗୋଟେ ମୋହନା ଏବଂ ଗୋଟେ ଛତ୍ରପୁର, ଦୁଇଟି ନିର୍ବାଚନ ମଣ୍ଡଳୀ। ତେଣୁକରି ଜଣେ ବିଧାୟକଙ୍କର ଗୋଟିଏ ନିର୍ବାଚନ ମଣ୍ଡଳୀ ଥାଏ, ସଂସଦୀୟ କ୍ଷେତ୍ର, ତା ସହିତ ଦଳୀୟ କାର୍ଯ୍ୟକ୍ରମ, ତା ସହିତ ଦୁଇଟି ବିଧାନସଭାର କ୍ଷେତ୍ର ବି ମୁଁ ନିଜେ ବୁଝୁଥିଲି। କଷ୍ଟ ତ କରିବାକୁ ପଡ଼ିବ। ତେଣୁକରି ଯଦି ଆମକୁ ଗୋଟେ ପରିବର୍ତ୍ତନ ଦରକାର, ତା ପାଇଁ ସମସ୍ତଙ୍କୁ ଆମକୁ ଏକ ମନ ଏକ ସ୍ୱରରେ ସେତିକି ପରିଶ୍ରମ କରିବାକୁ ପଡ଼ିବ। ପ୍ରମାଣ କରିବା କିଛି ଦରକାର ନାହିଁ, ଏଇଟା ପ୍ରମାଣ ହେଇଯିବ ଯେତେବେଳେ ନିର୍ବାଚନର ଫଳାଫଳ ଆସିବ, ସେମାନେ ଜିରୋ କି କ'ଣ। ଯେମିତି ଯେଉଁ ପ୍ରକାର ଗଣତନ୍ତ୍ର ପଦ୍ଧତି ଭିତରେ ଯେଉଁ ପ୍ରକାରର ଅସମ୍ମାନ, ଏଇସବୁ ଜିନିଷକୁ କେବେ ଯେଉଁମାନେ ଜନତା ରହିଛନ୍ତି ତାକୁ କେବେ ବି ସେମାନେ ଆକ୍ସେପ୍ଟ କରିବେ ନାହିଁ। ଆଉ ବାକି ରହିଲା ଯେ ଏଇଟା ଯେଉଁ ବିଜୁ ଜନତା ଦଳର ଏ ପ୍ରକାରର ଯେଉଁ ଭାଷାର ପ୍ରୟୋଗ, ଏଇଟା ଲାଗେ କେଉଁଠି ନା କେଉଁଠି ଟିକେ ନିଜର ଅହଙ୍କାର ବା ଅହଂଭାବର ପରିଚୟ ଏଇଟା। ତେଣୁକରି କୌଣସି ଜିନିଷ ସେମିତି ନାହିଁ, ଗଣତନ୍ତ୍ରରେ ସବୁକିଛି ସମ୍ଭବ ଏଇଠି। ଦେଖନ୍ତୁ, ମୁଁ ତ ପ୍ରତିଯୋଗିତାରେ ଆସିଛି, ମୋର ଦଳ ମୋତେ ସେଥିପାଇଁ କି ମୋତେ ଚୟନ କରିଛନ୍ତି, ମୋର ଭାରତୀୟ ଜନତା ପାର୍ଟି, ସେମାନେ ତାର କର୍ମକର୍ତ୍ତା ଯେଉଁମାନେ ବି ଅଛନ୍ତି ବା ନେତୃମଣ୍ଡଳୀ, ସେମାନେ ତ ଚୟନ କରିଛନ୍ତି ମୋ ନାଁକୁ। ତେଣୁକରି ଦୃଢ଼ତାର ସହିତ, ସଂକଳ୍ପର ସହିତ, ସତ୍ୟତାର ସହିତ ନିଶ୍ଚିତ ଭାବରେ ଏ ପ୍ରତିଯୋଗିତାରେ ମୁଁ ରହିଛି, ରହିବି। ଆଉ ଭାବୁଛି ଯଦି ପ୍ରଭୁଙ୍କର ବା ମୋ ଜନତାଙ୍କର, ମୋ କର୍ମକର୍ତ୍ତାଙ୍କର ଭଲ ପାଇବା ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିତ ଭାବରେ ଜିତିକିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ରାଜନୀତିର ପାଣିପାଗ ଯେମିତି ଭାବରେ ବଦଳିଲା ବିଜୁ ଜନତା ଦଳର, ସେ ଜାଗାରେ ଆଜି ସବୁଠୁ ବଡ଼ ପ୍ରଶ୍ନ ଯେ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନର କଥା। ତ ଓଡ଼ିଆ ହୁଏତ ଶାନ୍ତିପ୍ରିୟ ହେଇପାରନ୍ତି, କିନ୍ତୁ ସେମାନେ ସ୍ୱାଭିମାନୀ। ଆଉ ମୋର ଗଞ୍ଜାମ ମାଟିର ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଯେଉଁ ଆରମ୍ଭ ହେଇଥିଲା ଯାତ୍ରା, ସେ ଗଞ୍ଜାମ ମାଟିରୁ ଆରମ୍ଭ ହେଇଛି। ତେଣୁକରି ସେ ମାଟି ହେଉଛି ସ୍ୱାଭିମାନୀ ମାଟି, ସବୁବେଳେ ରହିଆସିଛି ସେଇଟା। ତେଣୁକରି ତା ସାଙ୍ଗରେ କୌଣସି ଭାବରେ ଆମେ କମ୍ପ୍ରମାଇଜ୍ ତ କରିପାରିବାନି। ହେଇପାରେ ହୁଏତ ଭାରତୀୟ ଜନତା ପାର୍ଟି ଏଇ ବିଷୟରେ ଆମର ଭାବିବା ପାଇଁ ହୁଏତ ଟିକେ ଡେରି ହେଇଥାଇପାରେ, କିନ୍ତୁ ଆଜି ଯେଉଁ ସମୟରେ ଆମେ ଭାବିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଆଉ ପରିବର୍ତ୍ତନର ଯେଉଁ ସ୍ୱର ଜନସାଧାରଣଙ୍କଠୁ ଯେଉଁଟା ଶୁଣାଯାଉଛି, ସେଇଟା କୁହାଯାଏ ଯେ ଯେଉଁଟା ଜନତା କହିବେ ସେ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ ସେଇଟା। ତେଣୁକରି ଆଜିର ଜନତା କହୁଛନ୍ତି ଯେ ପରିବର୍ତ୍ତନ ଦରକାର।